ନବନି ନାହିଁ କରୁଛି। ନାଇଁ। ଓ ଗରମ। Hello friends, welcome back to my channel. ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେର ମର୍ଣ୍ଣିଂରୁ ଆମେ ସମସ୍ତେ ଆସିଯାଇଛୁ କ'ଣ ପଖାଳ ଖାଇବାକୁ। ଛାତ ଉପରକୁ ପଳେଇ ଆସିଛୁ। ଆଉ ଖୁସି ସବୁ ଏବେ ଚାଲିଛି, ପ୍ରିପାରେସନ୍ କରୁଛି ଆଉ ମୁଁ ଦେଖେଇ ଦେଉଛି।
ମୁଁ ବସିକି
ଆଉ ଆଜି ଖରାରେ ପଖାଳ ଖାଇବାର ମଜା ହେଇକି ଅଲଗା, କିନ୍ତୁ ମୁଁ ଛାଇରେ ବସ, ଖରାରେ ବସିନି, ଖରା ଏଇନେ କାଟିବ। ତ ସେଥିପାଇଁ ବସିଛି, ପୁଅ ବି ବସିଛି ଆଉ ବାପୁନି ବି ଆସିଛି, କିନ୍ତୁ ଗାଁରୁ, କିନ୍ତୁ ତାର ମୁଡ୍ ନାହିଁ ପଖାଳ ଖାଇବେ। ସେ ତାର ଗରମ ଭାତ ଖାଇବ, ଆମେ କିନ୍ତୁ ପଖାଳ। ଲଙ୍କା ଲଙ୍କା ପକା। ମିକ୍ସଚରଟା ଥିଲା ନା କି ଯିବନି ତଳକୁ ଆଣିବାକୁ? ଧୀରେ ଯା, ମିକ୍ସଚରଟା ଖାଲି ନେଇକି ଆସେ ଜଲ୍ଦି।
ଭାଙ୍ଗି ଦେବି ଏଇଟା।
ଭାତ, ମାଛ, ଦହି ଚକଡ଼ା, ଇଏ ଘୁଗୁନି ଖାଇ ଚାଲ।
ମିକ୍ସଚର ଖାଇବୁ? କିଛି ଖାଇବୁ ନା ଭିତରୁ? କିଏ ଖାଇବ ଆସ। ବାଇଡ଼ି। ଆମମାନଙ୍କୁ ମୁହଁକୁ ବି କର। ଟାଟା ଟାଟା କରିଦେଲୁ, ଟାଟା ଟାଟା ଟାଟା।
ବାପୁନି, ଇଏ ମୁଣ୍ଡ ଖାଉଛି ଖୁସି।
ଆ ଆ।
ଆ କରିଦେଲୁ ଆ। କିଛି ନାହିଁ ଦଉଛୁ ନା। ଚୁପ୍। ନାଇଁ, ଭାତ ଦିଅନି। ଖୁସି ଖାଇବନି କହୁଛି।
ମୁଁ ଖାଇବି। ଏ ବୋଟଲ ରହିଲେ ଆଉ ଖାଇବି।
ହଁ, ଖାଇସାରା କଥା। ସବୁ ଖାଲି। ସାର୍, ପାଣିଟା କେତେ ତୋରାଣି ତୋର ଏପଟ ସେପଟ କାଇଁ କରୁଛୁ ଯେ?
ଲେମ୍ବୁ ପାଣି ବନାଉଛି।
ସବୁ ଖତମ। ନେଇ ହବନି।
खत्म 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 खत्म, मैं चला नीचे। खत्म खत्म खत्म।
ଏଟା ଧୀରେ ଏମିତି ଏଇଠି ରଖିଦେ। ତୁ ଏବେ କଣ କରୁଛୁ? ତୁ ଏବେ କଣ କରୁଛୁ? ଘରେ କିଏ ଗୋଟେ ଉଠୁଥିଲା ନାଇଁ, ଏ ଦିଟା ଏକାଠି ନେଇଯିବ, ସେଇଟା ଅଲଗା ନେଇଯିବ।
ଗୋଟେ ଦାୟିତ୍ୱ ଖୁସିର। ସମସ୍ତେ ଭାବୁଥିବେ କେତେ କାମ କରୁଛି। ସବୁଠାରୁ ବଡ଼ କାମ ଚୋରଣୀ ମୁଁ ନିଜେ ସ୍ୱୀକାର କରିଦେଉଛି। ତ ଫାଇନାଲି ଏବେ ଆମର ସରିଗଲା ପଖାଳ ଖିଆ, ଆଉ ଛାତ ଉପରେ ସମସ୍ତେ ବସିକି ଏକାଠି ପଖାଳ ଖାଇଦେଲୁ, ବଟ୍ ପୂର୍ଣ୍ଣମକୁ ଛାଡ଼ିକି। ବେବି, କ'ଣ ପାଟିରେ ପୁରେଇଛୁ? ଏ ହେ, କାଗଜ କୋଉଠୁ ଆଣିକି ଖାଇଲେଇଁ? ତାକୁ ଘୋଡ଼େଇ ଦଉଛି। ତ ଚାଲନ୍ତୁ ଏବେ ଦେଖିବା ଘରେ କ'ଣ କ'ଣ ଚାଲିଛି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଉଛି। ପିଠଉ ହେଉଛି, ହଁ, ପିଆଜ ସଣ୍ଢା ପିଠଉ ହେଉଛି ଆଉ କାଞ୍ଜି ହେଉଛି। ବହୁତ ଦିନ ପରେ କାଞ୍ଜି ହେଉଛି। ବେବି ବି ଆମର ଆଉ ଦେଖିକି ରହିପାରିଲାନି। ହେ, ଦେଖି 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 ଦେଖି, ପୂର୍ଣ୍ଣମ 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 ପୂର୍ଣ୍ଣମ। ତ ଏ ହେ, ତେଲ ଲଗେଇଥିଲୁ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଆଉ ବ୍ଲଗ୍ସ ଦେଖନ୍ତୁ, ଏନ୍ଜୟ।
ପିଆଜ ସଣ୍ଢା।
ପିଆଜ ସଣ୍ଡା ପିଠଉ। ପତଳା ପତଳା କରେ।
ବଡ଼ ବଡ଼ କର, ପତଳା କର। ଛୋଟ ଛୋଟ କଲେ ଟାଇମ୍ ଲାଗିବ।
ଗୋଟେ ଏମିତି ପୁରା ଚକୁଳି ଲେଖା କରିଦେ, ପୁଣି ଓଲଟେଇ ଦେବା, ହବନି? କାଞ୍ଜି ବହୁତ ଦିନ ପରେ ମଣିଷ ଦେଖିଲା।
କାଞ୍ଜି।
ଭାତ ଫାତ ଖାଲି କଣ କରିବେ? ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି।
ହେଇନି ହେଇନି।
ପତର ହେଲେ ଚଳିବ, ଏରା ଖସିଯିବ ଖାଲି ଧୀରେ ଧୀରେ। କେଜିରେ ବଘାରିଲନି, ଏ ଯୋଉ ଛୋଟଟାରେ ଭାତ ରାନ୍ଧିଥିଲି ସେଇଥିରେ।
କଣ?
ସେ କାଞ୍ଜି।
ରଖିବି ଟି? ହଁ।
ସେଇଥିରେ ଏକା ବଘାରିକି।
ଏ ପାଣି ହେଇଯାଇଛି ତ।
ଇଏ ପୁରା ପଇଦେଲା ଚକୁଳି ପିଠା ଭଳିଆ। ଏଇନେ ଜାଳିଲା ଖୁଣୁ ପାଣି ହେଲା।
ହଁ।
ପୁଅକୁ ଧୁଆ ଧୁଇ କରିଦେ।
ହେଲି ଏବେ ଗରମ ଗରମ ପିଠଉ ରେଡ଼ି, ଆଉ ଝିଅକୁ ବି ଟିକେ ଦେଇଦେଇଛି। ଏଇଟା ମୋର ଖାଲି ପିଆଜ ସଣ୍ଡା ବୋଲି ପିଆଜ ପିଆଜ ଲେଖା ଲାଗୁଛି। ପିଆଜ ପିଆଜ ଲେଖା ଲାଗୁଛି ଏଟା, କିନ୍ତୁ ଟେଷ୍ଟ ବି ହେଇଛି। ଆମର ଏବେ ପିଠଉ ଖାଇଦେଲୁ। ଓ, ରାଗ ହେଇଛି ଟିକେ। ଭଲ ଅଛି ବେବି? ଖାଇ ନାହିଁ, ଖାଲି ଫୋନଟା ଧରିବ ବୋଲି କଣ ହଉଛି?
ନବନି, ନାହିଁ କରୁଛି।
ନାଇଁ ନାଇଁ ନାଇଁ, ରାଗ। ବୋଉ କେଡ଼େ ବଡ଼ ଖାଇଦେଲା। ଏଇ ବାହାର କର, ବାହାର କର, ବାହାର କର। ଓ, ବାହାର କରିଦେଲା। ଟିକେ ଖାଇଛି ତଥାପି ଯେ, କିନ୍ତୁ ରାଗ ହେଇଛି।
ରାଗ।
ଓହୋ, ପିଆଜ ତ ରାଗ ଥିଲା। ପିଆଜ ସଣ୍ଡା ରାଗ ହେଇନଥିବ। କାଇଁ ଖାଉଛୁ ଯେ? କାଇଁ ଖାଉଛୁ? ହଁ, ଭଲ ଲାଗୁଛି, ଭଲ ଲାଗୁଛି। ତା tasty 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 tasty. ଗରମ। ପିଆଜ ଦବାକୁ ଖାଇଦେଲାଠୁ ଆଉ ପାଟିରୁ ଛାଡୁନି ନା ରେ ପୁଅ।
ଆକୁ ଡେଲି ଖାଉଛୁ?
ପିଠଉ ଭଳିଆ ତ କଣ ଯେ।
ଡେଲି ଖାଉଛୁ?
ଖାଇଯା, ନୂଆ ଜିନିଷ କିଲୋ କହୁଛି ମିଠେଇ ତୁ ଯେମିତି ତୋ ଯେମିତି।